ଆସିବା ମୌସୁମୀ ସମ୍ପର୍କିତ ଖବରକୁ। ସାରା ଓଡ଼ିଶାକୁ ଛୁଇଁଲା ମୌସୁମୀ। ଜୁନ୍ 10ରେ ମୌସୁମୀ ରାଜ୍ୟରେ ପ୍ରବେଶ କରିବା ପରେ 16ଟି ଜିଲ୍ଲାକୁ ଛୁଇଁଥିଲା। 8ଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ଛୁଇଁଥିବା ବେଳେ ଆଉ 8 ଜିଲ୍ଲାକୁ ଆଂଶିକ ଭାବେ ଛୁଇଁଲା ମୌସୁମୀ। ତେବେ ପାଗ ଅନୁକୂଳ ଥିବାରୁ ଆଜି ରାଜ୍ୟରେ ସବୁ ଜିଲ୍ଲାକୁ ମୌସୁମୀ ଛୁଇଁଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ପ୍ରଭାବରେ ଅଧିକ ସକ୍ରିୟ ରହିଛି ମୌସୁମୀ। ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଗତ 24 ଘଣ୍ଟାରେ ମୟୂରଭଞ୍ଜର କୁଳିଅଣାରେ ସର୍ବାଧିକ 114 ମିଲିମିଟର ବର୍ଷା, ହିନ୍ଦୋଳରେ 105 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ 24 ଘଣ୍ଟା ଭିତରେ ସାରା ରାଜ୍ୟରେ ମୌସୁମୀ ସମ୍ପୂର୍ଣ୍ଣ ସକ୍ରିୟ ହୋଇଯିବ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। କେତେକ ସ୍ଥାନରେ ମଧ୍ୟମ ଧରଣର ବନ୍ୟାର ସମ୍ଭାବନା ବି ରହିଛି। ଆସନ୍ତା 15 ତାରିଖ ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ବିଭାଗ। ଉତ୍ତର ଓଡ଼ିଶାର 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 11 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପୁରୀରେ ଲଗାଣ ବର୍ଷା। ମୌସୁମୀ ବର୍ଷା ଯୋଗୁଁ ବଡ଼ଦାଣ୍ଡ ଜଳାର୍ଣ୍ଣବ, ଜନଜୀବନ ପ୍ରଭାବିତ। ସକାଳୁ ବର୍ଷା ଲାଗି ରହିଛି। ଆକାଶ ମେଘାଚ୍ଛନ୍ନ ଥିବାରୁ ଆଗକୁ ଆହୁରି ବର୍ଷା ହୋଇପାରେ। ବର୍ଷା ପାଇଁ ବାଧାପ୍ରାପ୍ତ ହୋଇଛି ରଥ କାମ। ଏପଟେ ଜଗତସିଂହପୁର ଜିଲ୍ଲା ନୂଆପଡ଼ାରେ ବି ବର୍ଷା ଲାଗି ରହିଛି। ନୂଆପଡ଼ା ସଦର ସହ ଖଡ଼ିଆଳ, କୋମନା, ସିନାପାଲି, ବୋଡେନ ବ୍ଲକରେ ମଧ୍ୟମ ଧରଣର ବର୍ଷା ହେଉଛି। ସପ୍ତାହାନ୍ତ ସଟ୍ଡାଉନ୍ ଯୋଗୁଁ 353 ନମ୍ବର ଜାତୀୟ ରାଜପଥ ଜନଶୂନ୍ୟ ହୋଇଯାଇଛି।